ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ ମମ ବିଘ୍ନ ବିନାଶାୟ ଗଣାଧିପତୟ ନମଃ। ଗଣେଶ ପୂଜା ଆରମ୍ଭ ହୋଇଯାଇଛି ଆଉ ଚାରିଆଡ଼େ ବେଶ ଜାକଜକମରେ ପାଳନ କରାଯାଉଛି। ବର୍ତ୍ତମାନ ଦେଖିପାରୁଥିବେ ମୋ ପଛରେ ଭଗବାନଙ୍କ ମୂର୍ତ୍ତି ରହିଛି, ପ୍ରତିମୂର୍ତ୍ତି ରହିଛି, ତାହାକୁ ବେଶ ସୁନ୍ଦର ଭାବରେ ସଜାଯାଇଛି ଏବଂ ଏହାର ପୂଜା ମଧ୍ୟ ସରିଯାଇଛି। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱରର ଚିନ୍ତାମଣିଶ୍ୱର ଅଞ୍ଚଳରେ, ଯେଉଁଠି ବେଶ ଜାକଜକମରେ ଗଣେଶ ପୂଜାକୁ ପାଳନ କରାଯାଉଛି। କେବଳ ସେତିକି ନୁହେଁ, ଏହାର ଥିମ୍ ଯାହା ରହିଛି, ଜି-20ରେ ଯେଉଁଭଳି ଭାବରେ କୋଣାର୍କ ମନ୍ଦିରର କୋଣାର୍କ ଚକ୍ରକୁ ପ୍ରାଧାନ୍ୟ ଦିଆଯାଇଥିଲା, ତାକୁ ଏଠାକାର କର୍ମକର୍ତ୍ତାମାନେ ରୂପାନ୍ତର କରିଛନ୍ତି ଏବଂ ଗେଟ୍ରେ କୋଣାର୍କ ଚକ୍ରକୁ ପ୍ରାଧାନ୍ୟ ଦେଇଛନ୍ତି, ତାର ଥିମ୍ ମଧ୍ୟ ରଖିଛନ୍ତି। ବର୍ତ୍ତମାନ ମୋ ସହ ଅଛନ୍ତି ୟଙ୍ଗଷ୍ଟାର୍ସ କ୍ଲବ୍ର କର୍ମକର୍ତ୍ତା, ତାଙ୍କୁ ପଚାରି ବୁଝିବା। କ'ଣ କହିବେ, କ'ଣ ଥିମ୍ ରହିଛି ଆପଣଙ୍କର, କ'ଣ କାର୍ଯ୍ୟସୂଚୀ ରହିଛି ଆଗାମୀ ଦିନରେ?
ସମସ୍ତେ ଗଣେଶ ପ୍ରଥମେ ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଆମେ ପ୍ରଥମେ ଆମ ପ୍ରଥମ ଫ୍ରଣ୍ଟ ଗେଟ୍ଟାକୁ ଆମେ କୋଣାର୍କ ମନ୍ଦିରର ଥିମ୍ ଦେବାକୁ ଚେଷ୍ଟା କରିଅଛୁ। ଆମ ପୂଜା ଆମର 2015ରୁ ଆରମ୍ଭ ହେଲାଣି ଆଉ ପ୍ରତିବର୍ଷ ଆମେ କିଛି କିଛି ନୂଆ କରିବାକୁ ଚେଷ୍ଟା କରିଅଛୁ। ଆଉ ଏଥରକ ଆମର 4 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଅଛି ଆଉ ଗୋଟେ ଦିନ ଆମେ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଖାଦ୍ୟର ଆୟୋଜନ କରିଛୁ। ଆଉ ଆମର ମୂର୍ତ୍ତି ଆମେ ଏଥରକ 14 ଫୁଟର ମୂର୍ତ୍ତି ଆମେ କରିଛୁ ଗଣେଶ ଠାକୁରଙ୍କର। ଆଉ ସମସ୍ତେ ଆମର କର୍ମକର୍ତ୍ତାମାନଙ୍କର ଚେଷ୍ଟା ପରିଶ୍ରମ ଫଳରେ ଏସବୁ ସମ୍ଭବ ହୋଇଛି। ଆଉ ଆଶା ରଖିଛୁ କି ବାକି 4 ଦିନ ଏମିତି ବର୍ଷା ଟିକେ ନ ହଉ, ବର୍ଷା ନହେଲେ ଆଉ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଭଲରେ ଯିବ।
ନିଶ୍ଚିନ୍ତ ଯେମିତି କହୁଥିଲେ, କୋଣାର୍କ ମନ୍ଦିରକୁ ପ୍ରାଧାନ୍ୟ ଦେଇଛନ୍ତି ଆଉ ତା ସହିତ ଗଣେଶକୁ ମଧ୍ୟ ବେଶ ସୁନ୍ଦର ଭାବରେ ସଜେଇଛନ୍ତି। କେବଳ ଏତିକି ନୁହେଁ, ଆଗାମୀ ଆସୁଥିବା 4 ଦିନରେ ମଧ୍ୟ ବେଶ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ ରହିଛି। ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଖାଦ୍ୟର ମଧ୍ୟ ଆୟୋଜନ କରିଛନ୍ତି। ଛୋଟ ଛୋଟ ପିଲାମାନେ ଯେଉଁମାନେ ଏଇ ଅଞ୍ଚଳରେ ବସବାସ କରନ୍ତି, ଯେଉଁ ଏଇ ଅଞ୍ଚଳରେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ନେଇ ଗୋଟିଏ ଭିନ୍ନ ଆୟୋଜନ କରିଛନ୍ତି। ଡ୍ୟାନ୍ସ ପ୍ରୋଗ୍ରାମର ମଧ୍ୟ ଆୟୋଜନ କରିଛନ୍ତି, ଯାହା ଏକ ଭିନ୍ନ ପ୍ରୟାସ, ଏକ ନିଆରା ପ୍ରୟାସ। ଗଣେଶ ପୂଜାଙ୍କୁ କେବଳ ଗଣେଶ ଠାକୁରଙ୍କ ଭଲ ପାଇବା ପାଇଁ, ଠାକୁରଙ୍କୁ ପୂଜା କରିବା ପାଇଁ ନୁହେଁ, ଅନ୍ୟାନ୍ୟ ଦିଗରେ କେଉଁଭଳି ଏହାକୁ ପ୍ରାଧାନ୍ୟ ଦେଇହେବ, ଭୁବନେଶ୍ୱର ସହରରେ ଏହାକୁ କେଉଁଭଳି ଭାବରେ ନୂଆରା ଚିନ୍ତାଧାରା ଆଣି ସମସ୍ତଙ୍କ ପାଇଁ କାର୍ଯ୍ୟରେ ଲଗାଇ ହେବ, ତାହାକୁ ମଧ୍ୟ ସେମାନେ ଆଗକୁ ଆଣିଛନ୍ତି। ଏବଂ ଏହା ଗୋଟେ ଭାଇଚାରାର ପର୍ବ। ସମସ୍ତେ ମିଶି ଗଳି ଗଳିରେ ଆପଣ ଯଦି ଭୁବନେଶ୍ୱର ସହରରେ ବୁଲିବେ, ବିଭିନ୍ନ ସ୍ଥାନରେ ବିଭିନ୍ନ ଗଣେଶ ପୂଜାର ଆୟୋଜନ କରାଯାଉଛି। ସବୁଠି କିଛି ନା କିଛି ନୂଆ ଥିମ୍ ରହିଛି ଆଉ ଏହା ସମସ୍ତଙ୍କୁ ପ୍ରୋତ୍ସାହିତ କରୁଛି। ଆଗାମୀ ଦିନରେ ଯେତେ ବି ଗଣେଶ ପୂଜା ହେବ, ସମସ୍ତେ ବେଶ ଖୁସିରେ ଆନନ୍ଦର ସହିତ ମିଳିମିଶି ପାଳନ କରିବା ପାଇଁ ମଧ୍ୟ ସମସ୍ତେ ଚାହୁଁଛନ୍ତି। ଯେମିତି ସେ କହୁଥିଲେ କି ନିଆରା ପ୍ରୟାସ, ନିଆରା ଚିନ୍ତାଧାରା, ତାରି ଭିତରେ ସମସ୍ତେ ଆମେ ଯୋଡ଼ି ହୋଇ କେଉଁଭଳି ରହିବା ତାହା ସବୁଠୁ ବଡ଼ କଥା। କାରଣ ଆଗାମୀ ଜି-20ରେ ଯେଉଁ ଜି-20 ଆମର ସମ୍ମିଳନୀ ଯାଇଥିଲା, କୋଣାର୍କ ଚକ୍ରକୁ, ଓଡ଼ିଶାର କୋଣାର୍କ ଚକ୍ରକୁ ଯେଉଁ ପ୍ରାଧାନ୍ୟ ଦିଆଯାଇଥିଲା, ସେମାନେ ତାକୁ ଗେଟ୍ରେ ରୂପାନ୍ତର କରିଛନ୍ତି, ଯାହା ଗୋଟିଏ ସ୍ୱତନ୍ତ୍ର ପ୍ରୟାସ। ଆଉ ଏହି ପ୍ରୟାସରେ ଆମେ ଗଣେଶ ପୂଜାରେ ଦେଖିବାକୁ ମିଳିଥିଲେ। ଆଉ ଗଣେଶ ଠାକୁରଙ୍କୁ ଆପଣ ଆମ କ୍ୟାମେରା ଜରିଆରେ ମଧ୍ୟ ଦର୍ଶନ କରିପାରିବେ, ଠାକୁରଙ୍କର ଆଶୀର୍ବାଦ ମଧ୍ୟ ନେଇପାରିବେ। ହୋମ ଯଜ୍ଞ ସରିଛି, ହୋମ କାଠ ସରିଛି, ତଳେ ଯଜ୍ଞ କାଠ ରହିଛି। ଯଜ୍ଞର ଯେଉଁ ଅଂଶବିଶେଷ ବଳିଛି ତାହା ମଧ୍ୟ ଆପଣ ଦେଖିପାରୁଥିବେ। ଦେବାଦେବୀଙ୍କ ପାଇଁ ଯେଉଁ ଭୋଗ ବଢ଼ାଯାଇଥିଲା ତାହା ମଧ୍ୟ ଅଛି। ସମସ୍ତେ ମିଶି ବର୍ଷା ହେଉଥିଲେ ମଧ୍ୟ, ସମସ୍ତେ ମିଶି ବର୍ଷା ହେଉଥିଲେ ମଧ୍ୟ ଏହାକୁ ଏନ୍ଜୟ କରୁଛନ୍ତି, ଉପଭୋଗ କରୁଛନ୍ତି। ଏହି ସନ୍ଧ୍ୟାକୁ ଭୁଲିବା ପାଇଁ ଚାହୁଁନାହାନ୍ତି। ସମସ୍ତେ ମିଶି ଏକତ୍ରିତ ହୋଇ ଆଜିର ଦିନକୁ ପାଳନ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠ ସାହୁଙ୍କ ସହ ସଚିନ କୁମାର ଦାସ, ଖବର ଓଡ଼ିଶା।